ମାଲିସ ନାଁରେ ମାଲାମାଲ, ଆଉ ମାଲାମାଲ ହେଉଛନ୍ତି ମାଲିକ ଓ ଦଲାଲ। ହେଲେ ଶୋଷଣର ଶିକାର ହେଉଛନ୍ତି ଯୁବତୀ। ସ୍ପା ନାଁରେ ଚାଲିଛି ସେକ୍ସ ରାକେଟ୍, ଚାଲିଛି ଦେହ ବେପାରର ଖୁଲ୍ଲମ ଖୁଲା ଖେଳ। ଆଉ ଏ ଦେହ ବେପାର ଚାଲିଛି ଏକ ଭଲ ଜାଗାରେ। ଏ ଦେହ ବେପାର ଚାଲିଛି ରାଜ୍ୟର ଏକ ଜଣାଶୁଣା ତଥା ପ୍ରତିଷ୍ଠିତ ଜାଗାରେ। ଭଲ ଜାଗାରେ ଚାଲିଛି ଖରାପ ବେପାର। କରୋନା ମହାମାରୀ ସମୟରେ ନ୍ୟୁଜ୍ 7ର ଇନଭେଷ୍ଟିଗେସନ ବେଳେ ଖୁଫିଆ କ୍ୟାମେରା ଲେନ୍ସରେ ଧରାପଡ଼ିଛି ଭଲ ଜାଗାରେ ଥିବା ସ୍ପା ନାଁରେ ଦେହ ବେପାରର କଳା କାରବାର। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏହି ଇନଭେଷ୍ଟିଗେଟିଭ ରିପୋର୍ଟ।
ରାଜ୍ୟର ସୁପରିଚିତ ଏବଂ ଜଣାଶୁଣା ଜାଗାରେ ଚାଲିଛି ସେକ୍ସ ରାକେଟ୍। ବିଜନେସ୍ ହବ୍ରେ ଚାଲିଛି ଦେହ ବେପାର। ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଦେଖନ୍ତୁ, ଏଠି ସୁନ୍ଦରୀ ଯୁବତୀଙ୍କ ପସରା ମେଲିଛି। ଏହି ସୁନ୍ଦରୀ ଯୁବତୀଙ୍କ ପସରା ମେଲିଛି ରାଜ୍ୟର ଜଣାଶୁଣା ସ୍ଥାନରେ ଥିବା ଏହି ସ୍ପାରେ। ସ୍ପା ନାଁରେ ଏଠି ବେଧଡ଼କ ଭାବେ ଚାଲିଛି ଦେହ ବ୍ୟବସାୟ। ଏହି ଜାଗା ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ଜଣାଶୁଣା ସ୍ଥାନ ନୋସି ବିଜନେସ୍ ପାର୍କ। ନୋସି ପାର୍କ ଏକ ଏମିତି ସ୍ଥାନ ଯେଉଁଠି ବଡ଼ ବଡ଼ ଲୋକଙ୍କ ଭିଡ଼ ଜମେ, କାରଣ ଏହା ହେଉଛି ଏକ ବିଜନେସ୍ ହବ୍। କିନ୍ତୁ ସେଠି ବି ଚାଲିଛି ଏଭଳି ଦେହ ବ୍ୟବସାୟ।
तुम्हारा इनकम क्या है? एक एक खाली टिप्स में ना, टिप्स नहीं मिलेगा तो
जीरो, जीरो।
टिप्स नहीं मिलेगा तो
जीरो, जीरो।
हाँ?
अच्छा नहीं है।
हाँ?
अच्छा नहीं है।
हाँ?
अच्छा नहीं है।
अच्छा है ना? उसका नौसी होटल में कितना रूम है? हाँ, 20 रूम है। नहीं, मुझे लगता है क्या एक दिन में 20 आदमी होता है ना दो दो रूम, दोनों रूम में?
नहीं होता है।
नहीं होता है क्या? कितना होता है?
मैंने तो देखा ही नहीं। 10 होता है।
10 होता है। 10 में तो उसको 20,000 मिल जाएगा ना। उसका कितना है? 2000 तो है ना रेंट।
ନୋସି ପାର୍କରେ ଥିବା ସ୍ପା ସେଣ୍ଟରର ଏହି ଯୁବତୀଙ୍କର କଥା କ'ଣ ବୟାନ କରୁଛି? ଏଠି ସ୍ପା ନାଁରେ ଚାଲିଛି ଦେହ ବ୍ୟବସାୟର ଖେଳ। ମାଲିକ ଏବଂ ଦଲାଲ ହେଉଛନ୍ତି ମାଲେମାଲ, କିନ୍ତୁ ଶୋଷର ଶିକାର ହେଉଛନ୍ତି ଏଠାକୁ ଆସିଥିବା ଯୁବତୀ। ଏ ସମ୍ପର୍କରେ ଆମେ ପୂର୍ବତନ ସାଂସଦଙ୍କର ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଥିଲୁ। ଏଭଳି ଘଟଣାରେ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ ଏବଂ ଆକ୍ସନ ହେବା ଦରକାର ବୋଲି ସେ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ମେଜର ଆର୍ଥିକ ସାହାଯ୍ୟ ରହିଥିଲା। ଯେହେତୁ ଏଟା ଗୋଟେ PPP project ଥିଲା, ତେଣୁ ଲୋକାଲ ଇଣ୍ଡଷ୍ଟ୍ରି, ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ ମଧ୍ୟ ସେ ପ୍ରୋଜେକ୍ଟର ଗୋଟେ ପ୍ରି କଣ୍ଡିସନ ବା ପ୍ରି କ୍ରାଇଟେରିଆ ଥିଲା। ଏଗୁଡାକୁ ସବୁ କରିକି ବାଲେଶ୍ୱରବାସୀଙ୍କ ପାଇଁ, ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ହ୍ୟୁଜ ପ୍ରୋଜେକ୍ଟ କରାହେଇଥିଲା। ଏବଂ ତା ଭିତରେ ଯଦି ଏଭଳିଆ ଘଟଣା ହଉଥାଏ, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଯେଉଁମାନେ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ, ଏ ବିଷୟରେ ଇନଭେଷ୍ଟିଗେସନ କରିବେ ଏବଂ ଯଦି କଥାର ସତ୍ୟତା ଥାଏ, ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ଚାଲିଥିବା ଏହି ବେଆଇନ କାରବାରରେ କିଏ ସାମିଲ, ପୋଲିସ ଜାଣିଛି ନା ଜାଣିଶୁଣି ଚୁପ୍ ବସିଛି? ତଦନ୍ତ ହେଲେ ପଦାକୁ ଆସିବ ସତ। ବାଲେଶ୍ୱରରୁ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।